ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣମୁ ଅକ୍ଷୟ ତୃତୀୟା ବିଷୟରେ। ଅକ୍ଷୟ ତୃତୀୟା ଯେନ୍ଟାକି ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିରେ ପଡ଼୍ସି। ଅକ୍ଷୟ ତୃତୀୟା ତା ନାଁ ଅନୁଯାୟୀ ହିଁ ଅକ୍ଷୟ ପୁଣ୍ୟଫଳ ପ୍ରଦାନ କର୍ସି। ଅକ୍ଷୟ ତୃତୀୟାକେ ଅତ୍ୟନ୍ତ ଶୁଭ ଆଉ ପୁଣ୍ୟବାନ ତିଥି ମାନାଯାଏସି। ଧନ ସମୃଦ୍ଧି ଆଉ ନୂତନ ସୃଷ୍ଟିର ପ୍ରତୀକ ମାନାଯାଏସି। ଏ ଦିନ କରାଯାଉଥିବା ଦାନ, ତପ, ଜପ, ପୂଜାର ଫଳ କେବେ ବି ସମାପ୍ତି ନେଇ ହୁଏ, ସବୁବେଳେ ଅକ୍ଷୟ ହିଁ ରହିସି। ସତଯୁଗରେ ହେଇଥିବା ଭଗବାନ ବିଷ୍ଣୁଙ୍କର ଅବତାର ପରଶୁରାମଙ୍କର ଜୟନ୍ତୀ ବି ଅକ୍ଷୟ ତୃତୀୟା ଦିନ ହିଁ ପାଳନ କରାଯାଏସି। ପୌରାଣିକ ମାନ୍ୟତା ଅନୁଯାୟୀ ମା ଗଙ୍ଗା ଭଗୀରଥଙ୍କର ପ୍ରାର୍ଥନାରୁ ପ୍ରସନ୍ନ ହେଇକିନା ଅକ୍ଷୟ ତୃତୀୟା ଦିନ ହିଁ ଧରତୀରେ ଅବତରିତ ହେଇଥିଲେ। କୁହାଯାଏସି କି ଏଇ ଦିନ ପଞ୍ଚ ପାଣ୍ଡବ ସାଙ୍ଗେ ମାତା ଦ୍ରୌପଦୀକେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ସେ ଅକ୍ଷୟ ପାତ୍ରରେ ସବୁବେଳେ ପରିପୂର୍ଣ୍ଣ ହେଇକି ରହୁଥିଲା ଅନ୍ନ, ଏବେ ଅନ୍ନର ଅଭାବ ନେଇ ରହୁଥାଏ। କୁହାଯାଏସି କି ଅକ୍ଷୟ ତୃତୀୟା ଦିନ ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ମିଲନ ହେଇଥିଲା, ଆଉ ଯେନ୍ ଦିନକେ ସୁଦାମାର ଦରିଦ୍ର ଦୂର ହେଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ବନ୍ଧୁ ହିସାବରେ ତାଙ୍କୁ ଗ୍ରହଣ କରିଥିଲେ, ସ୍ୱୀକାର କରିଥିଲେ ଆଉ ସୁଦାମାର ଭକ୍ତିକେ ସ୍ୱୀକାର କରିକିନା ତାଙ୍କର ଦୁଃଖ ଦରିଦ୍ରତା ସବୁ ହରଣ କରିଥିଲେ, ଦୂର କରିଥିଲେ। କୁହାଯାଏସି କି ଅକ୍ଷୟ ତୃତୀୟା ଦିନ ହିଁ ମହର୍ଷି ବେଦବ୍ୟାସ ମହାଭାରତ ରଚନା କରିବାର ଆରମ୍ଭ କରିଥିଲେ। ପୌରାଣିକ ମାନ୍ୟତା ହିସାବରେ ଅକ୍ଷୟ ତୃତୀୟା ଦିନ ହିଁ ତ୍ରେତୟା ଯୁଗର ଆରମ୍ଭ ହେଇଥିଲା। ଏସବୁ ମାନ୍ୟତା ଚଲି ଆସୁଛେ ଆମର ଅକ୍ଷୟ ତୃତୀୟା ତିଥିକେ ନେଇକିନା। ଆଉ ଏସବୁ ତ ଆପଣ ଜାଣିଥିବେ କି ଅକ୍ଷୟ ତୃତୀୟା ଦିନ ହିଁ କେଦାରନାଥ ବାବାଙ୍କର ବି ଦ୍ୱାର ଫିଟା ଯାଏସି, ଯେନ୍ଟାକି 6 ମାସ କାଜେ ବନ୍ଦ ରହିଥିସି। ଆଉ ଅକ୍ଷୟ ତୃତୀୟା ଦିନ ହିଁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଲାଗି ରଥ କାଠ ଅନୁକୂଳ କରାଯାଏସି। ଅକ୍ଷୟ ତୃତୀୟା ଦିନ ହିଁ ରଥ କାର୍ଯ୍ୟ ଆରମ୍ଭ ହେଇଯାଏସି। ଅକ୍ଷୟ ତୃତୀୟା ଦିନ ହିଁ ଭଗବାନ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଇଯାଏସି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି କରାଯାଏସି। ବହୁତ ସାରା ମାନ୍ୟତା, ବହୁତ ସାରା କଥା ଆମର ଯୋଡ଼ିକିନା ରହିଛେ ଅକ୍ଷୟ ତୃତୀୟାକେ ନେଇକିନା। ତ ଅକ୍ଷୟ ତୃତୀୟା ସେଥିର୍ଲାଗି ହିଁ ବହୁତ ହି ପୁଣ୍ୟ ପ୍ରଦାନକାରୀ ତିଥି ମାନାଯାଏସି। ଅକ୍ଷୟ ତୃତୀୟା ଦିନ ବିଶେଷ କରିକିନା ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଆରାଧନା କରାଯାଏସି। କୁହାଯାଏସି କି ଲକ୍ଷ୍ମୀନାରାୟଣଙ୍କର ଆରାଧନା କଲେ ଧନ ସମ୍ବନ୍ଧୀୟ ସବୁ କଷ୍ଟ ଦୂର ହେସି ଆଉ ଘରେ ସୁଖ ସମୃଦ୍ଧିର ବାସ ହେସି। ତ ଏଇଟା କିଛି କଥା ଥିଲା ଯେନ୍ଟାକି ଆମର ପୌରାଣିକ କଥା ଆଉ ପୌରାଣିକ ବିଷୟବସ୍ତୁ, ଯେନ୍ଟାକି ଆମ ଅକ୍ଷୟ ତୃତୀୟା ତିଥିକେ ତାର ବିଶେଷତାକେ ବଢ଼େଇ ଦେସି। କୁହାଯାଏସି କି ଅକ୍ଷୟ ତୃତୀୟା ଦିନ କରାଯାଉଥିବା ଦାନ, ପୁଣ୍ୟ, ତପ, ଜପ, ପୂଜା ପାଠ ସବୁ ଅକ୍ଷୟ ହେଇକିନା ରହେସି। ଯେନ୍ ପୁଣ୍ୟ କି କେବେ ନାଶ ନେଇ ହୁଏ ବା ତା ନଷ୍ଟ ନେଇ ହୁଏ, ତା ଅକ୍ଷୟ ମାନେ ଯେନ୍ଟାକି କେବେ କ୍ଷୟ ନେଇ ହୁଏ। ତ ସେଥିର୍ଲାଗି ହିଁ ଏ ତିଥିକେ ଅକ୍ଷୟ ତିଥି କୁହାଯାଏସି, ଅକ୍ଷୟ ତୃତୀୟାକେ। ତ ଏ ଦିନ କରୁଥିବା ସବୁ କର୍ମ କେବେ ବି ଆମର ପୁଣ୍ୟ ସବୁ ନାଶ ନେଇ ହୁଏ, ଜନ୍ମ ଜନ୍ମାନ୍ତର କାଜେ ଅନନ୍ତ ପୁଣ୍ୟଦାୟୀ ରହିସି। ତ ଚାଲନ ଏବେ ଜାଣମୁ ଏ ଦିନ ଆମେ କେନ୍ କେନ୍ ଜିନିଷର ଦାନ କରିପାରମୁ। ତ ବିଶେଷ କରିକିନା ଏ ଦିନ ଅନ୍ନର ଦାନକେ ମାନ୍ୟତା ଦିଆଯାଏସି। ଅନ୍ନଦାନ ସବୁଠାରୁ ଶ୍ରେଷ୍ଠ ରହେସି। ଖରାଦିନ ରହୁଥିବାରୁ ଜଳ, ଛତା ଆଉ ଚପଲର ବି ଦାନ ଏ ଦିନ ଦେଇପାରବେ। ବହୁତ ବିଶେଷ ମାନାଯାଏସି ଏସବୁ ଦାନକେ। ତାପରେ ଆସବା ବିଦ୍ୟାଦାନ। ବିଦ୍ୟାଦାନରେ ବହି, ଖାତା, କଲମ, ଡଟ୍, ପେନସିଲ୍ ଯାହା କିଛି ବି ଛୋଟ ଛୋଟ ଛୁଆମାନକେ କି ଜରୁରତ ଥିବା କୌଣସି ଗରିବ ଲୋକେ ଦେଇପାରବେ। ପବିତ୍ର ବୃକ୍ଷ ମୂଳରେ ଜଳଦାନ, ଦୀପଦାନ ଏସବୁର ବି ବିଶେଷ ମାନ୍ୟତା ରହିସି। ପବିତ୍ର ବୃକ୍ଷର ପୂଜା ବା ପବିତ୍ର ବୃକ୍ଷ ମୂଳେ କିଛି ହୋମ ଯଜ୍ଞ କରିବାର ବି ବହୁତ ପୁଣ୍ୟ ମାନାଯାଏସି। ଅନ୍ନ, ବସ୍ତ୍ର, ଜଳ ଏସବୁର ଦାନ ବହୁତ ବିଶେଷ ରହିସି ଆଉ ବିଦ୍ୟାର ଦାନ ବି ବହୁତ ଭଲ ମାନାଯାଏସି। ଯଦି ଏସବୁ କିଛି କରିନି ପାରୁଛନ୍, ଦାନ ଦେଇ ପାରୁଛନ୍, ତ ଶ୍ରମ ଦାନ କରିପାରବେ, ଯେନ୍ଟାକି ଏକଦମ ସରଳ, ବିନା କିଛି ଖର୍ଚ୍ଚରେ। ମାନେ କୌଣସି ମନ୍ଦିରରେ ଯାଇକିନା କିଛି ଆପଣ ସାହାଯ୍ୟ କରିପାରିବେ, ସେବା କରିପାରିବେ, ଭଗବାନଙ୍କର ମନ୍ଦିର ସଫାସୁତୁରା କରିପାରିବେ, ଭଗବାନଙ୍କର ପୂଜାରେ ବ୍ୟବହାର ହେଉଥିବା କିଛି ଜିନିଷ ଯୋଗେଇ ପାରିବେ ବା ଭକ୍ତମାନଙ୍କର ବି ଆପଣ ସେଟା ସେବା କରିପାରିବେ, ଗୋମାତାର ସେବା କରିପାରିବେ, ପାଖେ ଆଖେ ଥିବା ପଶୁପକ୍ଷୀର ବି ଜଳଦାନ ଦେଇକିନା ବା ଖାଦ୍ୟ ଦେଇକିନା, ଚାରା ଦେଇକିନା ସେମାନଙ୍କର ବି ସେବା କରିପାରିବେ। ଏସବୁ ସେବାକେ ବି ଶ୍ରେଷ୍ଠ ବୋଲିକରି ମାନାଯାଏସି। ତ ଏଇ ହିସାବରେ ଆର୍ଥିକ ବା ଶାରୀରିକ ଯେକୌଣସି ପ୍ରକାରେ ଆପଣ ସେବା ପ୍ରଦାନ କରିପାରିବେ ଆଉ ପୁଣ୍ୟର ଅର୍ଜନ କରିପାରିବେ, ଯେନ୍ ପୁଣ୍ୟ କି କେବେ ବି ମାନେ ନଷ୍ଟ ନେଇ ହୁଏ, ଅକ୍ଷୟ ହିଁ ରହିବା, ଜନ୍ମ ଜନ୍ମାନ୍ତରକରେ ମନୁଷ୍ୟ ସାଙ୍ଗେ ରହିସି। ଯଦି ବାହାରକେ ବି ଯାଇନି ପାରୁଛନ୍, କିଛି କାହାକେ ଦାନ ବି ଦେଇ ପାରୁଛନ୍, ତ ନିଜର ଘରର ମନ୍ଦିରରେ ବି ନିଜେ ପୂଜା କରିପାରିବେ। ଭଗବାନଙ୍କର ପାଖେ ଆପଣ ଦୀପ ଲଗେଇକିନା ଭଗବାନଙ୍କର ପଞ୍ଚୋପଚାରରେ ପୂଜା କରିକିନା କିଛି ଜପ କରିପାରିବେ, କିଛି ପୁଣ୍ୟ ଗ୍ରନ୍ଥ ପଢ଼ିପାରିବେ ଆଉ କିଛି ଦକ୍ଷିଣା ନିଜେ କାଢ଼ିକିନା ରଖିଦେଇଥିବେ ଆଉ ଯେନ୍ଟାକି ପଛେ ଯାଇକିନା ମନ୍ଦିରରେ ଦାନ ଦେଇପାରିବେ। ସ୍ନାନରେ ବି ପୁଣ୍ୟଫଳର ପ୍ରାପ୍ତି ହେସି। ତ ନିଜର ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ମିଶେଇକିନା ସ୍ନାନ କରିବେ, ତ ଗଙ୍ଗା ସ୍ନାନ ସାଙ୍ଗେ ପୁଣ୍ୟଫଳ ପ୍ରାପ୍ତ କରିପାରିବେ। ଏଇଟା ଥିଲା ଅକ୍ଷୟ ତୃତୀୟା ବିଷୟରେ କିଛି ଜାନକାରୀ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନେଇ ଭୁଲବେ। ପ୍ରତିବିଧି କଥାରେ ପହିଲା କିନା ଭିଜିଟ୍ କରିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।